ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତକୁ ଠାବ କରିବାକୁ ସନ୍ଧାନୀ କୁକୁର ଖୋଲିଲା ସୁରାଗ। ଆଜି ଶବ ଉଦ୍ଧାର ହୋଇଥିବା ସ୍ଥଳରେ ପୋଲିସ ସନ୍ଧାନୀ କୁକୁର ସହ ପହଞ୍ଚିବା ପରେ ଚୋର ଧରା ପଡ଼ିଥିଲା। ତଦନ୍ତ ଦୋଷୀକୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା। ଅଭିଯୁକ୍ତ ବିଲ ଭିତରେ ଏଭଳି ବର୍ବରକାଣ୍ଡ ଘଟାଇବା ପରେ ଯେଉଁ ସ୍ଥାନ ଦେଇ ଫେରାର ହୋଇଛି, ପ୍ରାଥମିକ ଭାବେ ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରିଛି ସନ୍ଧାନୀ କୁକୁର। ନିକଟସ୍ଥ ଏକ ଗାଁରୁ ଦୁଇ ଜଣଙ୍କୁ ସନ୍ଦେହରେ ଉଠାଇ ନେଲା ପୋଲିସ, ଯାହାକି ପୋଲିସକୁ ଆଗକୁ ତଦନ୍ତରେ ସହାୟତା ପ୍ରଦାନ କରିବ ବୋଲି କୁହାଯାଇଛି। ଏହି ଘଟଣାରେ କୋରାପୁଟ କୋଟପାଡ଼ ଥାନାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ସେପଟେ ଦୁଇ ଅଟକ ଯୁବକ ନିର୍ଦ୍ଦୋଷ ଥିବା ଦାବି କରି ଥାନା ଆଗରେ ଧାରଣା ଦେଇଛନ୍ତି ପରିବାରବର୍ଗ। ଗତକାଲି ସକାଳୁ ଗାଁରୁ ଅଧ କିଲୋମିଟର ଦୂର ଏକ ବିଲ ଭିତରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ପୋଲିସ ଘଟଣାସ୍ଥଳରୁ ଚପଲ, ଦୁଇଟି ଜିନ୍ସ ପ୍ୟାଣ୍ଟ ଜବତ କରିଛି। ସେପଟେ ମୃତ ନାବାଳିକାର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଶବକୁ କାନ୍ଧ ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାୟ।
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଘଟିଛି और ଏ ବିଷୟରେ ନିଶ୍ଚିତ ଭାବରେ ଆମର ଏଫଆଇଆର୍ ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି और ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ और ଏଇଟାକୁ ନିଶ୍ଚିତ ନ୍ୟାୟ ମିଳିବ।
ଏ ତମାମ ଘଟଣା ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ଅଛନ୍ତି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଗୋଟିଏ ପଟେ ଘଟଣାର ମଧ୍ୟ ବହୁ ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ଦୋଷୀଙ୍କ ପାଖରେ ପହଞ୍ଚିନି। କିନ୍ତୁ କଥା ଆସୁଛି, ଯେଉଁ କଥା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଯେ ପ୍ରଥମେ ଏହାକୁ ଦୁଷ୍କର୍ମ କରାଯାଇଛି, ପରେ ଏହାକୁ ହତ୍ୟା କରାଯାଇଛି। ଅନ୍ୟପଟେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ନଳିନୀ?
ହଁ, ଦେଖନ୍ତୁ ଜ୍ୟୋତି, ଯଦି କହିବାକୁ ଯିବା, ପୀଡ଼ିତାର ଅନ୍ତ୍ୟେଷ୍ଟିକ୍ରିୟା ସରିଯାଇଛି, ଘଟଣାର ମଧ୍ୟ ପ୍ରାୟ 36 ଘଣ୍ଟା ମଧ୍ୟ ହୋଇଯାଇଛି ଏବଂ କୁହାଯାଇପାରେ ଅନ୍ଧାରରେ ବାଡ଼ି ବୁଲାଉଛି। କାରଣ ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ବ୍ୟକ୍ତିଙ୍କୁ ଅଭିଯୁକ୍ତ ଭାବେ ନହେଲେ ମଧ୍ୟ ଅଟକ ରଖିଛି ଏବଂ ବାରମ୍ବାର ସେଇ ଗାଁକୁ ମଧ୍ୟ ଯାଉଛି, ଯାହାଫଳରେ ଯୋଉ ବାଟକୁଡ଼ି ଗାଁ ରହିଛି କୋଟପାଡ଼ କୋରାପୁଟ ଜିଲ୍ଲାର, ବାରମ୍ବାର ବାଟକୁଡ଼ି ଗାଁକୁ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ଆମ ନିକଟରେ କିମ୍ବା ଗଣମାଧ୍ୟମ ନିକଟରେ କିମ୍ବା କୌଣସି ପ୍ରକାର ମଧ୍ୟ ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ହତ୍ୟାକାରୀ କିଏ। ଏବଂ ଏଇ ଘଟଣାଟି ନେଇ ନବରଙ୍ଗପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି ଏବଂ ସବୁରି ମୁହଁରେ ଗୋଟିଏ କଥା ଯେ କେତେବେଳେ ସେ ହତ୍ୟାକାରୀ ଧରାପଡ଼ିବ ଏବଂ କେତେବେଳେ ପୋଲିସ ପ୍ରକାଶ କରିବ ଯେ ଏଇ ବ୍ୟକ୍ତିମାନେ ହେଉଛନ୍ତି ହତ୍ୟାକାରୀ। ଦେଖନ୍ତୁ, ପୋଲିସ ପକ୍ଷରୁ ଯୋଉ ତଥ୍ୟ ମିଳିଛି, ଯାହାକି ବାରମ୍ବାର କେବଳ ସେଇ ଯୋଉ ପୋଲିସ କୁକୁର ସହାୟତାରେ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ କେବଳ ସେଇ ତାର ସହାୟତା ନେଇଛି ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରୁନାହିଁ। ଏ ସମ୍ବନ୍ଧରେ ମଧ୍ୟ ଆମେ ନବରଙ୍ଗପୁର ଏସପିଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରକାଶ କରିଥିଲେ ଘଟଣାଟିର ସତ୍ୟତା ଆମେ ପ୍ରକାଶ କରିବୁ ଏବଂ କିଛି ଠୋସ୍ ସବୁତ ମଧ୍ୟ, କିଛି ଠୋସ୍ ଖବର ମଧ୍ୟ ଆମ ପାଖରେ ପହଞ୍ଚି ଯାଇଛି କେଉଁମାନେ ଏହି ପ୍ରକୃତ ହତ୍ୟାକାଣ୍ଡ ଘଟାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରୁନି ଯେ ପ୍ରକୃତରେ ହତ୍ୟା କରାଯାଇଛି, ଗଣଦୁଷ୍କର୍ମ କଲା ପରେ ହତ୍ୟା କରାଯାଇଛି କି କଣ କରାଯାଇଛି। କେବଳ ଯୋଉ ଦୁଇଟି ପ୍ୟାଣ୍ଟ ମିଳିଛି ଏବଂ ଯୋଉ ଚପଲଟି ମିଳିଛି, ଚପଲଟି ହଉଛି ସେଇ ଝିଅଟିର ଚପଲ ଏବଂ ସେଇ ଯୋଉ ଚପଲଟି ଯେତେବେଳେ ପୋଲିସ କୁକୁରକୁ ଶୁଙ୍ଘା ଯାଉଛି, ତ ପୋଲିସ କୁକୁର ଯାଇକି କେବଳ ପହଞ୍ଚୁଛି ପୀଡ଼ିତାଙ୍କ ଘରେ ଏବଂ ପ୍ୟାଣ୍ଟ ଯଦି ଯୋଉ ଧରି ଯାଉଛି ସେ କୋଟପାଡ଼ ଅଞ୍ଚଳରେ ପହଞ୍ଚୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡି ପାରୁନି ଯେ କିଏ।
ନଳିନୀ, ଗୋଟିଏ ପଟେ ତ ପୋଲିସ ପ୍ରଶାସନ ଏ ଦିଗରେ ତଦନ୍ତ କରୁଛି, ତଦନ୍ତରେ ମଧ୍ୟ ଗୋଟିଏ ପଟେ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏହାର ଭିତରେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ଦିଗରେ?
ଦେଖନ୍ତୁ, ପରିବାର ଲୋକ ଅଛନ୍ତି, ସେମାନେ ଗତକାଲି ଶବଟିକୁ ଛାଡ଼ିବାକୁ ନାରାଜ ଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେତେ ସମୟ ପର୍ଯ୍ୟନ୍ତ ଅଭିଯୁକ୍ତକୁ ନ ଧରାଯିବ ସେଇ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଶବଟିକୁ ଛଡ଼ାଯିବ ନାହିଁ। କିନ୍ତୁ କିଛି କଂଗ୍ରେସ କର୍ମୀ ଏବଂ କିଛି ସ୍ୱେଚ୍ଛାସେବୀ ଏବଂ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଛି ଯେ ସେ ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଦିଆଯିବ ଏବଂ 10 ଲକ୍ଷ ଟଙ୍କା ଯେପରି ପୀଡ଼ିତାଙ୍କ ପରିବାରକୁ ମିଳିବ ସେଥି ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ପ୍ରଥମେ ତାଙ୍କୁ 20,000 ଟଙ୍କା ମଧ୍ୟ ଦିଆଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ 2,000 ଟଙ୍କା ଦିଆଯାଇଛି। ଏପରିକି ରେଡକ୍ରସ ତରଫରୁ ମଧ୍ୟ 20,000 ଟଙ୍କା ଦିଆଯାଇଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଯେଭଳି ଭାବେ ମଧ୍ୟ ପୋଲିସ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ଯେଭଳି ଭାବେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯିଏକି ଏଇଭଳି କାଣ୍ଡ ଘଟାଇଛି ତାକୁ ଧରାଯିବ।
ନିଶ୍ଚିତ ଭାବରେ ନଳିନୀ, ଯେଉଁଭଳି ଭାବରେ ଘଟଣା ଘଟିଲା ସାରା ଓଡ଼ିଶାକୁ ମଧ୍ୟ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ପୋଲିସ ପ୍ରାଥମିକ ତଦନ୍ତ କରୁଛି, ଅନ୍ୟପଟେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ତମାମ ଆଲୋଚନା ପାଇଁ।